ନମସ୍କାର, ମୁଁ ପ୍ରୀତିମୟୀ ପାଢ଼ୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ। ଯେପରିକି ଆମେମାନେ ଜାଣିଛେ, ମା ବିନା ଆମ ଜୀବନଟି ଅଧୁରା। ମା ଯୋଗୁଁ ଆମେ ଏଇ ଦୁନିଆର ସଂସାରର ସବୁ ଜିନିଷ ଅନୁଭବ କରିପାରିଛେ। ମାଟି କ'ଣ, ପାଣି କ'ଣ, ପବନ କ'ଣ, ଖାଦ୍ୟ କ'ଣ, ମା ବିନା ଆମେ କିଛି ବି ଜିନିଷ ଆମ ଜୀବନରେ ଅସନ୍ତୁଷ୍ଟ। ତେଣୁ ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ, ଯେଉଁଥିପାଇଁ କି ଆମେ ଜାଣିପାରିଲୁ କି ଆମ ମାଆର ଆମ ଜୀବନରେ କେତିକି ମୂଲ୍ୟ ରହିଅଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି, ଦୀର୍ଘ ବର୍ଷ ଧରିକିରି ମା ଘର ଫାଉଣ୍ଡେସନ ଟ୍ରଷ୍ଟ ମା ମାନଙ୍କ ପାଇଁ କାମ କରି ଆସିଛି। ଅନେକ ଅନୱେଡ୍ ମଦର, ଟ୍ରାଫିକ୍ ଭିକ୍ଟିମ୍ସ, ବହୁତ ମହିଳାଙ୍କୁ ଆମେ ରେସ୍କ୍ୟୁ କରିଛୁ, ରିହାବିଲିଟେଟ୍ କରିଛୁ। ସେଇ ପରିପ୍ରେକ୍ଷୀରେ ବିଶ୍ୱ ମାତୃ ଦିବସ ଆମ ପାଇଁ ଗୋଟେ ବହୁତ ବଡ଼ ମାଇନେ ରଖେ। ଆଉ ବିଶ୍ୱ ମାତୃ ଦିବସ ଉପଲକ୍ଷେ ଆମେ ଆଜି ଯେଉଁ ଟପିକ୍ ରଖିଛୁ, need of the hour discussion ପାଇଁ, ଏଇଟା ହେଉଛି ବିଭିନ୍ନ ଯେଉଁ ସମସ୍ୟା ରହିଛି ସମାଜରେ ବର୍ତ୍ତମାନ, ବୟସ୍କ ଲୋକଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ, ଯେଉଁମାନେ ସିଙ୍ଗଲ ୱିମେନ୍ ମାନଙ୍କ ପାଇଁ, ଏମାନଙ୍କର ସେଇ ସମସ୍ୟା ଗୁଡ଼ିକର ଆଲୋଚନା ହେବ ଏବଂ ତା ଦେହରୁ ସମାଧାନ ପାଇଁ ଯାହା ନିର୍ଯାସ ବାହାରିବ, ତା ପାଇଁ ଆମେ ଆଡଭୋକେସି କରିବୁ। ଆଗାମୀ ଦିନରେ ସମାଜ, ସରକାର, ବଜାର ଆଉ ପରିବାରର କ'ଣ କର୍ତ୍ତବ୍ୟ ରହିଛି ତାକୁ ନେଇକିରି। ଆଉ ଏଥିରେ ଆପଣଙ୍କର ବହୁତ ଭଲ ଭଲ ପ୍ୟାନେଲିଷ୍ଟ ମାନେ ଆସିଛନ୍ତି, ଡକ୍ଟର, ପ୍ରଫେସର, ଗବେଷକ ମାନେ ଅଛନ୍ତି। ଆଜି ଗଭର୍ଣ୍ଣର ବି ଆସିଥିଲେ। ଏସ୍ଏସ୍ ହସ୍ପିଟାଲ ତାଳଚେର ଆଉ ମା ଘର ଫାଉଣ୍ଡେସନ ଭୁବନେଶ୍ୱର ମିଶିକି ଏ କାର୍ଯ୍ୟକ୍ରମ ଆମେ କରିଥିଲୁ। ଆଉ ଆମର ଲ ମିନିଷ୍ଟର, ଆଡଭୋକେଟ ଜେନେରାଲ ଏ ବିଷୟରେ ମଧ୍ୟ ବହୁତ କିଛି କହିଛନ୍ତି ସମସ୍ତଙ୍କୁ। ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଆଗାମୀ ଦିନରେ ଆମେ ମା ମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ, ପ୍ରିଭେଣ୍ଟିଭ କାର୍ଯ୍ୟକ୍ରମ ରଖୁଛୁ, ଯେମିତିକି ପ୍ୟାରେଣ୍ଟିଂ ଫର ପିସ୍।